ସୀମା ବିବାଦକୁ ନେଇ ଦୁଇ ଗାଁ ମଧ୍ୟରେ ଭୟଙ୍କର ଗଣ୍ଡଗୋଳ। ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନାର କୋଟପଲା ଏବଂ ଓସ୍ତପୁର ମଧ୍ୟରେ ହିଂସାକାଣ୍ଡ। ବଜାରରେ ଥିବା ସବୁ ଦୋକାନ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ପ୍ରବଳ ଟେକା ପଥର ମାଡ଼ ମଧ୍ୟ ହୋଇଛି। ଖୋର୍ଦ୍ଧା ବାଙ୍କି ରାସ୍ତା ଉପରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଉଭୟ ପାର୍ଶ୍ୱରେ ଯିବା ଆସିବା ମଧ୍ୟ ବନ୍ଦ ରହିଛି। ଗାଡ଼ି ମଟର ଅଟକି ରହିଛି। କୋଟପଲା ଏବଂ ଓସ୍ତପୁର ଗାଁର ନାମ ଫଳକ ଲଗାଇବାକୁ ନେଇ 3 ମାସ ହେଲା ବିବାଦ ଲାଗି ରହିଛି। ଅଗଷ୍ଟ ମାସରୁ ଏହି ଗଣ୍ଡଗୋଳ ଲାଗି ରହିଛି। ପ୍ରଶାସନ 163 ଧାରା ଲଗାଇଥିଲା। ଉଭୟ ଗୋଷ୍ଠୀଙ୍କୁ ବୁଝାସୁଝା କରି ଶାନ୍ତି ଫେରୁଥିଲା। କିନ୍ତୁ ଆଜି ପୁଣି ଥରେ ଗଣ୍ଡଗୋଳ ଉଗ୍ର ରୂପ ନେଇଛି। ଘଟଣାସ୍ଥଳରେ ଖୋର୍ଦ୍ଧା ଏସ୍ପି ଏବଂ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ପହଞ୍ଚିଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ କିଭଳି ଭାବେ ସଡ଼କଟି ବର୍ତ୍ତମାନ ରଣକ୍ଷେତ୍ର ପାଲଟିଛି। ଅଧିକ ଆଲୋଚନା କରିବା ଘଟଣାକୁ ନେଇ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଖୋର୍ଦ୍ଧା ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ। ଶୁଭ୍ରାଂଶୁ, 3 ମାସ ପୂର୍ବରୁ ଏ ବିବାଦ ମୁଣ୍ଡ ଟେକିଥିଲା, ପରେ ଶାନ୍ତି ଫେରିଥିଲା, ଦୋକାନ ବଜାର ଖୋଲିଥିଲା, କିନ୍ତୁ ପୁଣି ଥରେ ହଠାତ୍ ଇଏ ଆନ୍ଦୋଳନ କ'ଣ ପାଇଁ?
ନିଶ୍ଚିତ ଭାବରେ ଅଲୌକିକ, ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଗଣ୍ଡଗୋଳ ହଉଛି ସେଇ ସୀମା ବିବାଦକୁ ନେଇକି, ସେଇ ନାମ ଫଳକ ଓସ୍ତପୁର ଗାଁରେ ଲାଗିବ ନା କୋଟପଲା ଗାଁରେ ଲାଗିବ, ସେଇ ନାମ ଫଳକ ନେଇକି ପ୍ରଶାସନ ଏପର୍ଯ୍ୟନ୍ତ ସେ ବିବାଦ ତୁଟେଇ ପାରିଲା ନାହିଁ। 3 ମାସ ତଳେ ଯୋଉ ବିବାଦ ରହିଥିଲା ସେଇ ବିବାଦ ମଧ୍ୟ ଆଜି ଉଗ୍ର ରୂପ ଧାରଣ କରିଛି। 3 ମାସ ତଳେ ପ୍ରଶାସନ ଯାଇଥିଲା ଏବଂ ଉପଜିଲ୍ଲାପାଳ ନିଜେ ଥିଲେ, ତହସିଲଦାର ଥିଲେ, ପୋଲିସ ଫୋର୍ସ ଥିଲେ, ସମସ୍ତେ ଥାଇକି କ୍ୟାମେରା ଲାଗିଥିଲା ଏବଂ ନାମ ଫଳକ 163 ଧାରା, ବିଏନଏସ୍ 163 ଧାରା ମଧ୍ୟ ଲାଗୁ ହୋଇଥିଲା ଏବଂ ଉଭୟ ପଟ ଶାନ୍ତି ଶୃଙ୍ଖଳାରେ ଚାଲୁଥିଲେ। କିନ୍ତୁ ଯେତେବେଳେ ପ୍ରଶାସନ ପୁଣି 163 ଧାରା ଉଠେଇଥିଲା ଏବଂ 2ଟି ନାମ ଫଳକ ଲଗେଇଥିଲା, ଗତକାଲି ରାତିରେ ଏଇ ଯୋଉ କୋଟପଲା ଗାଁର ଏଇ ଯୋଉ ନାମ ଫଳକକୁ ତାକୁ କିଏ ଉପାଡ଼ି ଦେଇଛି, ତାକୁ କିଏ ଉପାଡ଼ି କୁଆଡ଼େ ନେଇଯାଇଛି। ଏବଂ ଆଜି ସକାଳୁ ହଠାତ୍ ଦେଖିବାକୁ ମିଳିଲା, ଯେତେବେଳେ କାର୍ତ୍ତିକ ପୂର୍ଣ୍ଣମୀ, ଲୋକମାନେ ଘରୁ ଯାଇ ଡଙ୍ଗା ଭସାଇ ମାସିକ ଧର୍ମକୁ ସେମାନେ ତାଙ୍କର ବିଭିନ୍ନ ମନ୍ଦିର ବୁଲାବୁଲି କରୁଛନ୍ତି, ଠିକ ସେହି ସମୟରେ ଘଟଣା।
ନିଶ୍ଚିତ ଭାବେ ଇଏ ଘଟଣା ଘଟିଛି, ଅଭାବନୀୟ ଘଟଣା। ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ଅଧିକ ଆଲୋଚନା ପାଇଁ।